Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ପତିତ ପାବନ ସଚିନନ୍ଦନ ଶ୍ରୀ ଗୌର ହରି କି। କଳିଯୁଗ ପାବନ କଳି ଭୟ ନାଶନ ପତିତ ପାବନ ସଚିନନ୍ଦନ ଶ୍ରୀ ଗୌର ହରି କି। ପତିତ ପାବନ ସଚିନନ୍ଦନ ଗୌର ହରି କି ଆବିର୍ଭାବ ତିଥି ଉତ୍ସବ ମହା ମହୋତ୍ସବ କି ଜୟ। କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ। Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Shrikrishna Chaitanya Dev ରତି ମତି ଭାବେ ପ୍ରେମ କଳ୍ପତରୁ ଦାତା। ଶ୍ରୀକୃଷ୍ଣ ଚୈତନ୍ୟ ଦେବ ରତି ମତି ଭାବେ ପ୍ରେମ କଳ୍ପତରୁ ଦାତା। ବ୍ରଜରାଜନନ୍ଦନ ରାଧିକା ଜୀବନ ଧନ ଅପରୂପ ଏଇ ସବ କଥା। ନବଦ୍ୱୀପେ ଅବତରି ରାଧା ଭାବ ଅଙ୍ଗିକ ତାର କାନ୍ତି ଅଙ୍ଗେର ଭୂଷଣ। ନବଦ୍ୱୀପେ ଅବତରି ରାଧା ଭାବ ଅଙ୍ଗୀକରି ତାର କାନ୍ତି ଅଙ୍ଗେର ଭୂଷଣ। ଦୀନ ବାଞ୍ଛା ଅବିଳା ଶଚୀ ଗର୍ଭେ ପରକାଶ ସଙ୍ଗେ ଲଇଆ ପାରିଷଦ ଗଣ। ଗୌର ହରି ଅବତରି ପ୍ରେମେର ବାଦରକ ସାଧିଲା ମନେର ନିଜ କାଜ। ଗୌର ହରି ଅବତରି ପ୍ରେମେର ବାଦର କରି ସାଧିଲା ମନେର ନିଜ କାଜ। ରାଧିକାର ପ୍ରାଣ কিভাবে কান্দই নীতি তাহা বুঝে ভকত সমাজ। রাধিকার প্রাণপতি কিভাবে কান্দই নীতি তাহা বুঝে ভকত সমাজ। Hare Krishna, Hare Krishna, Krishna Krishna, Hare Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Hare Krishna, Hare Krishna, Krishna Krishna, Hare Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Hare Hare. ଉତ୍ତମ ଅଧମ କିଛି ନା ବାଛିଲ ଯାଚିଏ ଦିଲେ ତ କୋଳ। କହି ପ୍ରେମାନନ୍ଦ ଏ ମନ ଗୌରାଙ୍ଗୀ ହୃଦୟ ଧରିଆ ବୋଲ।
ଭକ୍ତି ଲଭ୍ୟ ପ୍ରେମାଭିଧାନ ପରମ ପୁମାନ୍ ତସ୍ମୈ ଜଗନ୍ମଙ୍ଗଳ ମଙ୍ଗଳାୟ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ଚନ୍ଦ୍ରାୟ ଆନନ୍ଦ ଲୀଳାମୟ ବିଗ୍ରହାୟ ହେମାବଦିବ୍ୟ ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସପ୍ରଦାୟ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ଚନ୍ଦ୍ରାୟ ନମସ୍ତେ। ଚୈତନ୍ୟ ଚନ୍ଦ୍ରାୟ। ଯନ୍ନାପ୍ତଂ କର୍ମନିଷ୍ଠୈର୍ନ ଚ ସମଧିଗତಂ ଯତ୍ତପ ଧ୍ୟାନ ଯୋଗୈ ବୈରାଗ୍ୟୈସ୍ତ୍ୟାଗସ୍ତତ୍ତ୍ୱସ୍ତୁତିଭିରପି ନ ଯତ କୀର୍ତ୍ତନ ଚାପି କୈଶ୍ଚିତ୍ ଗୋବିନ୍ଦ ପ୍ରେମ ଭାଜାଙ୍ଗପି ନ ଚ କଳିତಂ ଯଦ୍ରହସ୍ୟಂ ସ୍ୱୟଂ ଚ ନାମ୍ନୈବ ପ୍ରାଦୁରାସତ୍ ଅବତରତି ପରେ ଯତ୍ର ତଂ ନୌମି ଗୌରମ୍। କର୍ମନିଷ୍ଠା, ତପ, ଧ୍ୟାନ, ଅଷ୍ଟାଙ୍ଗ ଯୋଗରେ କିମ୍ବା ବୈରାଗ୍ୟ, ସ୍ତବ, କର୍ମତ୍ୟାଗରେ ଗୋବିନ୍ଦ ପ୍ରେମଶାଳୀ ମାନଙ୍କର ଯେଉଁ ଗୂଢ଼ତତ୍ତ୍ୱ ଅଗୋଚର ଥିଲା, ତାହା ଯେଉଁ ଗୌରଚନ୍ଦ୍ରଙ୍କ ହୃଦୟରେ କେବଳ ନାମରେ ସେ ପ୍ରେମ ପ୍ରକାଶିତ ହେଲା, ସେ ଗୌରଚନ୍ଦ୍ରଙ୍କୁ ପ୍ରଣାମ କରୁଛି। ଚୈତନ୍ୟ ଚନ୍ଦ୍ରାୟ ନମୋ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ପ୍ରବୋଧାନନ୍ଦ ସରସ୍ୱତୀ ପାଦ ଚୈତନ୍ୟ ଚନ୍ଦ୍ରାମୃତରେ କହିଛନ୍ତି, କୈବଲ୍ୟଂ ନରକାୟତେ ତ୍ରିଦଶ ପୁରାକାଶ ପୁଷ୍ପାୟତେ ଦୁର୍ଦାନ୍ତ ଇନ୍ଦ୍ରିୟ କାଳ ସର୍ପ ପଟଳି ପ୍ରଖ୍ୟାତ ଦଂଷ୍ଟ୍ରାୟତେ ବିଶ୍ୱಂ ପୂର୍ଣ୍ଣ ସୁଖାୟତେ ବିଧି ମହେନ୍ଦ୍ରାଦିଶ୍ଚ କୀଟାୟତେ ଯତ୍କାରୁଣ୍ୟ କଟାକ୍ଷ ବୈଭବତାಂ ତଂ ଗୌରମେବ ସ୍ତୁମଃ। ଅର୍ଥାତ୍ ଯେଉଁ ଗୌରଚନ୍ଦ୍ରଙ୍କର କୃପା କଟାକ୍ଷ ବୈଭବ ମାତ୍ରକେ କୈବଲ୍ୟ ବା ମୁକ୍ତି ସ୍ଥିତି ନର୍କ ସଦୃଶ ପ୍ରତୀୟମାନ হয়, ସ୍ୱର୍ଗ ସମ୍ପଦ ଆକାଶ କୁସୁମ ତୁଲ୍ୟ ତୁଚ୍ଛ ପ୍ରତୀୟମାନ হয়, ଦୁର୍ଦାନ୍ତ କାଳ ସର୍ପ ସଦୃଶ ଇନ୍ଦ୍ରିୟ ଗୁଡ଼ିକ ବିଷଦନ୍ତହୀନ ସର୍ପତୁଲ୍ୟ ପ୍ରତୀତ ହୁଅନ୍ତି, ବିଶ୍ୱ ଈଶ ଭାବାପନ୍ନ ଜ୍ଞାନରେ ସୁଖମୟ হয় ଏବଂ ବିଧି ମହେନ୍ଦ୍ରାଦି କୀଟତୁଲ୍ୟ ଜଣାପଡ଼ନ୍ତି, ସେଇ ଗୌରଚନ୍ଦ୍ର ଏ ଦୀନକୁ କରୁଣା କରନ୍ତି। ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ଚନ୍ଦ୍ରାୟ ନମୋ, ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ବିଚାର୍ଯ୍ୟ ବିଷ୍ଣୁ ବିଚାର୍ଯ୍ୟ ତୀର୍ଥାନି ବିଚାର୍ଯ୍ୟ ବେଦାନ ବିନା ନୌ ଗୌର ପ୍ରିୟ ପାଦ ସେବାନ ବେଦାଦି ଦୁଷ୍ପ୍ରାପ୍ୟ ପଦಂ ବିଦନ୍ତି। ଖୁବ ବର୍ଣ୍ଣାଶ୍ରମ ଧର୍ମ ଆଚରଣ କରି ସୁଦ୍ଧା, ପ୍ରକୃଷ୍ଟ ଭାବରେ ବିଷ୍ଣୁଙ୍କର ପୂଜା କରି ସୁଦ୍ଧା, ନାନା ତୀର୍ଥ ପରିଭ୍ରମଣ କରି ସୁଦ୍ଧା, ଖୁବ ବେଦାର୍ଥ ବିଚାର କରି ସୁଦ୍ଧା ଗୌରପ୍ରିୟଜନଙ୍କର ପାଦ ସେବା ବ୍ୟତୀତ ବେଦାଦିର ଦୁଷ୍ପ୍ରାପ୍ୟ ଶୁଦ୍ଧ ଭକ୍ତି ବୃନ୍ଦାବନାଦି ପଦ ପ୍ରାପ୍ତ ହୋଇପାରିବେ ନାହିଁ। ଅଚୈତନ୍ୟମିଦଂ ବିଶ୍ୱଂ ଯଦି ଚୈତନ୍ୟ ଈଶ୍ୱରଂ ନ ବିଦୁଃ ସର୍ବଶାସ୍ତ୍ରାଜ୍ଞା ହେପି ଭ୍ରାମ୍ୟନ୍ତି ତେ ଜନାଃ। ଚୈତନ୍ୟମୟ ଜଗତ ବା ଅବିଦ୍ୟାଗ୍ରସ୍ତ ଜଗତରେ ଯେ ସର୍ବଶାସ୍ତ୍ରଜ୍ଞ ହେଇ ସୁଦ୍ଧା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ସ୍ୱୟଂ ଭଗବାନ ବୋଲି ନ ଜାଣିଛି, ଏ ଚୈତନ୍ୟହୀନ ସଂସାରରେ ସେ ପୁନଃ ପୁନଃ ଭ୍ରମଣ କରିବ। ନ ଭଜେତ ସର୍ବତ ମୃତ୍ୟୁରୁପାସ୍ୟଂ ଅମରୋତ୍ତମେ। ଅର୍ଥାତ୍ ଏ ଅଚୈତନ୍ୟମୟ ସଂସାରରେ ଅମର ବା ଦେବତାମାନଙ୍କର ଉପାସ୍ୟ ଶ୍ରୀ ଚୈତନ୍ୟ ଚନ୍ଦ୍ରଙ୍କୁ ନ ଭଜିଲେ ବାରମ୍ବାର ମୃତ୍ୟୁ ଘଟେ। ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ମହାଭାବମୟୀ ରାଧାଙ୍କର ଭାବକାନ୍ତି ଧାରଣ କରି ପ୍ରେମ ପୁରୁଷୋତ୍ତମ ମହାବଦାନ୍ୟ ଶ୍ରୀ ଗୌରହରି ରୂପରେ କଳିଯୁଗରେ ପ୍ରେମ ନାମ ସଂକୀର୍ତ୍ତନ ଧର୍ମ ପ୍ରଚାର କରନ୍ତି। ବେଦାଦି ସକଳ ଶାସ୍ତ୍ରରେ ଭକ୍ତ ଭାବ ବିଭାବିତ ଗୌରହରିଙ୍କର ସୂଚନା ଦିଆଯାଇଛି। ଋଗ୍ବେଦରେ ଅଛି, ୟଃ ତ୍ୱା ଗୋପରୀଣସାମହେ ମଦନ୍ତୁ ରାଧସେ ସରୋ ଗୌରୋ ଯଥା ପୀବ। ଋଗ୍ବେଦ ଋକ୍ 845 ସୂକ୍ତ 24 ଋକ୍ ଋଗ୍ବେଦ ସେଜ୍। ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ପ୍ରେମରେ ବ୍ରଜ ଗୋପୀଗଣ ଯେପରି ପାଗଳ ହେଇ ପାଗଳ ହେଇଥିଲେ, ପ୍ରେମ ପୁରୁଷୋତ୍ତମ ଗୌରହରିଙ୍କ ଠାରେ ମଧ୍ୟ ସେଇ ଈଶ ପ୍ରେମ ପରିପୂର୍ଣ୍ଣ ଭାବରେ ପ୍ରକଟିତ ହେଇଥିଲା। ଅର୍ଥାତ୍ ଗୌରଚନ୍ଦ୍ର ସେଇ ଗୋପୀ ଶ୍ରେଷ୍ଠା ଶ୍ରୀ ରାଧା ପ୍ରେମରେ ବିଭାବିତ ହେଇ ପ୍ରେମ ନାମ ସଂକୀର୍ତ୍ତନର ପରାକାଷ୍ଠା ପ୍ରଦର୍ଶନ କରିଥିଲେ। ଏ ହେଉଛି ତାତ୍ପର୍ଯ୍ୟ ସେ ମନ୍ତ୍ରର। ପୁନଶ୍ଚ ଋଗ୍ବେଦରେ କୁହାଯାଇଛି, ଅଗ୍ନେ ପୂର୍ବେ ଭ୍ରାତରୋ ଅର୍ଥମେତಂ ରଥୀ ବଧ୍ୱାନ ମନ୍ୱା ବରିଭୋ ତସ୍ମାଦ୍ ଭିୟା ବରୁଣ ଦୁରମାୟଂ ଗୌରୋ ନ କ୍ଷିପ୍ନୋ ରବି ଜାୟା। ଶ୍ରୀ ଗୌରଚନ୍ଦ୍ର ମାୟା ମୋହରେ ଅଭିଭୂତ ନ ହେଇ ନିଜ ଜାୟା ପର୍ଯ୍ୟନ୍ତ ପରିତ୍ୟାଗ କରି ଅବିଚଳିତ ଭାବରେ ସନ୍ନ୍ୟାସ ଗ୍ରହଣ କରିଥିଲେ। ସେହି ପ୍ରେମ ପୁରୁଷୋତ୍ତମଙ୍କର ଆଶ୍ରୟ ବ୍ୟତୀତ କୃଷ୍ଣ ପ୍ରେମ ଲାଭ ହେଇପାରେ ନା, ଏହା ହିଁ ତାତ୍ପର୍ଯ୍ୟ। ଶ୍ଵେତାଶ୍ୱତର ଉପନିଷଦରେ।